ସ୍କୁଲଟି ଦେଖୁଛନ୍ତି, ସ୍କୁଲର ନାଁ ହେଉଛି ସନ୍ତ କବୀର ଦାସ ପବ୍ଲିକ ସ୍କୁଲ ଏବଂ ଏହାର ମାଲିକ ହେଉଛନ୍ତି ସୁରେନ୍ଦ୍ର ବଡ଼ାଇକ। ଆଉ ଥରେ କହିବା ପାଇଁ ଚାହିଁବି ସୁନନ୍ଦନ, ଏ ସ୍କୁଲର ମାଲିକ ହେଉଛନ୍ତି ସୁରେନ୍ଦ୍ର ବଡ଼ାଇକ, ଯାହାଙ୍କ ନାମରେ ଏ ସ୍କୁଲ ଚାଲିଥିଲା ବା ଏ ସ୍କୁଲର ମାଲିକାନା ରହିଛି ସୁରେନ୍ଦ୍ର ବଡ଼ାଇକଙ୍କ ନାମରେ। ଏବଂ ଏଇ ସୁରେନ୍ଦ୍ର ବଡ଼ାଇକ ଏ ଯେଉଁ କ୍ଲାସରୁମ୍ ଶ୍ରେଣୀ ଗୃହ ଗୁଡ଼ିକ ଯେଉଁଗୁଡ଼ିକ ଅଛି, ଯେଉଁ ସ୍କୁଲ ଗୃହ ଯେଉଁ ଦେଖୁଛନ୍ତି ଆପଣ, ଏ ଯେଉଁ କ୍ଲାସରୁମ୍ ମାନଙ୍କ ମଧ୍ୟରେ ଗୋଟିଏ କ୍ଲାସରୁମ୍ରେ ଯେଉଁଠିକି ବଟଲିଂ କରାଯାଉଥିଲା ଏବଂ ତା ସହିତ ବଟଲିଂ କରିବା ସହିତ ଏହି ଯେଉଁ ବେନିୟମ ଭାବରେ କାମ ଚାଲିଥିଲା ଏବଂ ସେ ସୁରେନ୍ଦ୍ର ବଡ଼ାଇକ ଏବଂ ପବନ ମିତ୍ତଲ ନାମକ ଦୁଇ ଜଣ ବ୍ୟକ୍ତିଙ୍କୁ ଅବକାରୀ ବିଭାଗ ଗିରଫ କରିଛି। ତେବେ ଏଇ ସ୍କୁଲର ଯେଉଁ ହେଡମାଷ୍ଟର ତାଙ୍କ ପ୍ରତିକ୍ରିୟା ନେବା ଯେ ସାର୍, ଯେତେବେଳେ ଆପଣ କେତେବେଳେ ଜାଣିଲେ ଯେ ଏମିତି ଘଟଣା ଏ ସ୍କୁଲରେ ଏମିତି କାମ କାରବାର ହେଉଥିଲା, ଆପଣ କେମିତି ଜାଣିପାରିଲେ ନାହିଁ?
ମୁଁ ଆଜି ସକାଳେ ଯେତେବେଳେ ସ୍କୁଲ ଆସିଲି ସାର୍, ସେତେ ଦେଖିଲି ଏଇଟା ଖୋଲା ଥିଲା, ସ୍କୁଲ ରୁମ୍ ଗୁଡ଼ା ସବୁ ଖୋଲା ଥିଲା। ତ ସେଥିରୁ ମୁଁ ତାଙ୍କୁ ଫୋନ୍ କଲି କ'ଣ ହେଇଛି। ତ ତାଙ୍କର ମିସେସ୍ ମୋତେ କହିଲେ ଯେ ସେ ଘଟଣା ତ ମୁଁ ଯାଇକି କହିବି କ'ଣ ହେଇଛି, ଏବେ କିଛି ମୁଁ କହିପାରୁନି। ତାପରେ ସେ ତାଙ୍କର ଛୁଆ ଦୁଇଟା ପଢ଼ିବା ପାଇଁ ଆସନ୍ତି ସେ ସୁରେନ୍ଦ୍ର ବାବୁଙ୍କର। ତ ତାଙ୍କୁ ପଚାରିଲି, କହିଲେ ନାଇଁ ଏଇଠି ଭଡ଼ାରେ ଜଣେ ନେଇଥିଲା, ସେ କ'ଣ ଏଇଠି କାମ କରୁଥିଲା ମୁଁ ବି ଜାଣିନି।
କେତେ ଦିନ ହେଲା ଭଡ଼ା ନେଇଥିଲେ କି ଜାଣିଛନ୍ତି ଆପଣ? କେତେ ଦିନ?
ସେଟା ମୁଁ ଜାଣିନି, ତାଙ୍କୁ ଦେଖିନି, ସେ ଲୋକକୁ ମଧ୍ୟ ଦେଖିନି କେତେ ଦିନରୁ ସେମାନେ ଏଠି କ'ଣ କରୁଥିଲେ ସେଇଟା। ମୁଁ ତ ଖାଲି କ୍ଲାସ ରୁମ୍ 1, 2 ଆଉ ଏପଟେ ଗୋଟେ 3ଟା କ୍ଲାସ ରୁମ୍ ଆଉ ଏଇ ଅଫିସ ରୁମ୍ଟା ଏଇଟା ଭଡ଼ାରେ ନେଇଛି। ତାପରେ ମୁଁ 2017ରୁ ନିଆ ହେଇଥିଲା।
କେତେ ଦିନ ହେଲାଣି ଆପଣ ଭଡ଼ାରେ ନେଇଛନ୍ତି?
ଲକଡାଉନରେ ଆମର ସ୍କୁଲ ବନ୍ଦ ହେଇଯାଇଥିଲା, ତାପରେ ଖୋଲା ହେଇନି। ଏଇ କରେଣ୍ଟଲି ମାସେ ହେଲା ଖୋଲା ହେଇଛି ଏବେ। ଆଉ ଏବେ ତେଣୁ ପିଲା ଟିକେ ଆଡମିସନ ଚାଲିଛି, ଏବେ କମ୍ ଅଛନ୍ତି ପିଲା। ଆଉ
ଆଜ୍ଞା, ଦୁଇଟି ରୁମ୍ ଯୋଉଟା କି ଆପଣଙ୍କୁ ଦିଆଯାଇ ନାହିଁ, ମାନେ ମାଲିକ ଦେଇନାହାନ୍ତି ନା କ'ଣ ପାଇଁ ସେ ରୁମ୍ଟା ବନ୍ଦ ଥିଲା ନା କେମିତି କ'ଣ?
ନା, ସେ ରୁମ୍ ମୋର ଏବେ ଆବଶ୍ୟକତା ପଡ଼ିନି, ସେ ତେଣୁ ମୁଁ ସେଗୁଡ଼ାକୁ ନେଇନି। ଆଉ
ଆଜ୍ଞା, ତ କେତେ ଦିନ ହେଲାଣି ସେମାନେ ମାନେ ଆପଣଙ୍କୁ ଯୋଉ ଦୁଇଟା ରୁମ୍ ଦେଇନାହାନ୍ତି, ସେ ରୁମ୍ଟା ବନ୍ଦ ଥିଲା ନା ଖୋଲା ଥିଲା କେତେବେଳେ?
ସେଇଟା ଆରମ୍ଭରୁ ବନ୍ଦ ହିଁ ରହୁଛି, ସେଇଟା ମୋର ଜାଣିବାରେ ଆରମ୍ଭରୁ ବନ୍ଦ ରହୁଛି।
ଆଜ୍ଞା, ଆପଣଙ୍କୁ ସେ ଦୁଇ ରୁମ୍ଟା ଦେଇନାହାନ୍ତି ବା ଆପଣ ନେଇନାହାନ୍ତି?
ନା, ମୁଁ ନେଇନି ସେଗୁଡ଼ା କିଛି।
ଯେତେବେଳେ ଆପଣ ଜାଣୁଥିବେ ଯେ ମଦ ଏଠି ମାନେ ବଟଲିଂ ହଉଥିଲା, ତ ନିଶ୍ଚୟ ପିଲାଙ୍କର ଭବିଷ୍ୟତ କେମିତି ଗଠନ ହବ ତାହେଲେ?
ନା, ସେଇଟା ତ ଆଉ କ'ଣ କହିବି ମୁଁ କୁହନ୍ତୁ, ମୁଁ ତ ଏବେ ଜାଣିଲି। ହଁ, ଏବେ ଜାଣିଲି, ମୋ ମନ ଦୁଃଖ କୋଉ ଭଳି ପରିସ୍ଥିତିରେ ମୁଁ ଏଇଠି ନେଲି ତାଙ୍କୁ। ହଁ, ମୁଁ ନେଇକି ଯଦି ଏଇଗୁଡ଼ା ଆଗରୁ ଏମାନେ କରୁଥିଲେ ଜାଣିଥିଲେ, ମୁଁ କେତେ ଦୂର ମୁଁ ଛାଡ଼ି ଦେଇଥାନ୍ତି, କେତେ ଦୂର ଛାଡ଼ି ଦେଇଥାନ୍ତି, କିନ୍ତୁ ମୋର ସେନ୍ସ ହିଁ ନଥିଲା ସେଇଟା।
ଆଜ୍ଞା, ଏବେ କ'ଣ କରିବେ ଯେହେତୁ ଏବେ ଏଭଳି ଭାବରେ ସ୍ଥିତିରେ ଯେହେତୁ ପିଲାଙ୍କର ଭବିଷ୍ୟତ ଗଢ଼ିବା କଥା, ଆପଣ ଜଣେ ଶିକ୍ଷକ, ଆପଣ ପିଲାଙ୍କର ଭଗବାନ, ଏହି ଅବସ୍ଥାରେ ଆପଣ କେମିତି କରିବେ ପୁଣି ଆକୁ?
ଆଗକୁ ଦେଖିବି, ରୁମ୍ ତ ମୋର ନୁହେଁ, ଅନ୍ୟ କୋଉଠି ଆରେଞ୍ଜମେଣ୍ଟ କରିକି ସ୍କୁଲଟା ତ କରିବି, କରିବାର ମୋର ଅଛି ଗୋଟେ ଆଗରୁ ବି ଥିଲା। ଏଇଠି ଗୋଟେ ଆପଣଙ୍କର ପଞ୍ଚାୟତ ହାଇସ୍କୁଲ ବୋଲି ଗୋଟେ ତେତେରକେଲାରେ ଥିଲା, ସେଇଟା ହିଁ ଆମେ ନିଜେ ମିଶିକି ଗ୍ରାମବାସୀ ମିଶିକି କରିଥିଲେ। ସେଇଟା ବି ଲକଡାଉନ ସମୟରେ ଟିକେ ଆଉ ପୁଣି ଜାଗା ଫାମା ପାଇଁ ଟିକେ ସମସ୍ୟା ହେଲା, ତେଣୁ ସିଏ ବି ଏବେ ବନ୍ଦ ଅଛି। ଆଉ ଏଇଟା ତାପରେ ଏଇଟା ଆରମ୍ଭ କରାହେଇଥିଲା। ତ ଏଇଟା ବି ଯଦି ଏଇଭଳି ମୁଁ ବି ମୋ ସହିତ ତାଙ୍କର ବ୍ୟବହାରଟା ଜେଣ୍ଟଲ ବ୍ୟବହାର, ଆଉ ମୁଁ ବି କେବେ ଜାଣିନି ଯେ ସେ ଏମିତି ଗୋଟେ କାରବାର ଏଠି କରୁଛନ୍ତି ବୋଲି।
ସୁନନ୍ଦନ, କହିବା ପାଇଁ ଚାହିଁବି, ଇଏ ତ ତାଙ୍କର ଶୁଣୁଥିଲେ ପ୍ରଧାନ ଶିକ୍ଷକଙ୍କର ପ୍ରତିକ୍ରିୟା, କିନ୍ତୁ କହିବା ପାଇଁ ଚାହିଁବି ଯେ ଆମେ ଯେଉଁ ଜାଗାରେ ଅଛୁ ଏ ହେଉଛି ନୂଆଗାଁ, ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ବ୍ଲକର ଫୁଲଝର ଗାଁ ଏବଂ ଏଇଠି ସେ ସ୍କୁଲ ଚାଲିଥିଲା। ଏବଂ ଯଦି କହିବାକୁ ଚାହିଁବି ବେଶୀ ଦୂର ନୁହେଁ, ଝାଡ଼ଖଣ୍ଡ ବର୍ଡରକୁ ଲାଗିକି ରହିଛି। ପାଖାପାଖି ଆପଣ ଯଦି 10ରୁ 15 କିଲୋମିଟର ଯିବେ ତାହେଲେ ଆପଣ ଝାଡ଼ଖଣ୍ଡକୁ ପଳେଇବେ। ତେଣୁକରି ବର୍ଡର ଏରିଆରେ ସ୍କୁଲଟି ରହିଛି, ପୁଣି ଘରୋଇ ସ୍କୁଲ ଏବଂ ଘରୋଇ ସ୍କୁଲର ଯେଉଁ ଶିକ୍ଷକ ଯାହା କହୁଥିଲେ ଯେ ଦୁଇଟି ରୁମ୍କୁ ବନ୍ଦ କରାଯାଇଥିଲା।